ହେ ଭଗବାନ, ଏ ମିଶନଟା ଆମର ସକ୍ସେସଫୁଲ କରିଦିଅନ୍ତ କି, ତାପରେ ଏ ଘର, କମ୍ପାନୀ ଆଉ ପ୍ରପର୍ଟି ସବୁ କିଛି ମୋର।
ରିୟା ଫୋନ୍ କରିଛି। ହଁ ରିୟା, କହ।
ମଉସା, ବାପାଙ୍କୁ ଗୁଣ୍ଡାମାନେ କାର ସହ କିଡନାପ କରିନେଇଛନ୍ତି।
ତା ମାନେ ଅପରେସନ୍ ସକ୍ସେସଫୁଲ?
ଅପରେସନ ମାନେ କୋଉ ଅପରେସନ?
ରିୟା, କ'ଣ ହେଇଛି?
ମାଉସୀ, ବାପାଙ୍କୁ ଗୁଣ୍ଡାମାନେ କିଡନାପ କରିନେଇଛନ୍ତି। ତମେ ଟିକେ ମଉସାକୁ କୁହ, ସେ ଜଲ୍ଦି ଯାଇ କମିଶନରଙ୍କ ସହିତ କଥା ହେଇଯିବେ। ଆଉ ଯଦି ପାରିବେ ତାହେଲେ ଥାନାରେ ଗୋଟେ ଏଫଆଇଆର ଟା ଦେଇଦେବେ।
ହେ ଭଗବାନ, ଶେଷରେ ସେ ଅଲକ୍ଷଣୀ ଝିଅଟାର କଥା ସତ ହେଇଗଲା। ତା ମୁହଁ ଚାହିଁକି ଘରୁ ବାହାରିବାର ନଥିଲା।
ମାଉସୀ, ଆମ ପାଖରେ ଆଉ ସମୟ ନାହିଁ। ତମେ ମଉସାଙ୍କୁ ଟିକେ ଶୀଘ୍ର ପଠାଅ, ଆମେ ଘରକୁ ଯାଉଛୁ।
ହଁ, ପଠଉଛି, ଏଇ ସାଙ୍ଗେ ସାଙ୍ଗେ ପଠଉଛି। କାମ ହେଇଯାଇଛି। କାମ ହେଇଯାଇଛି, ଆଉ ରାଜନକୁ କେହି ବି ବଞ୍ଚେଇ ପାରିବେନି। ତାପରେ ଏ ସବୁର ମାଲିକ ଆମେ ହେଇଯିବା, ଆଉ ଦୋଷ ନବ ସେ ଅଲକ୍ଷଣୀ ପୂର୍ଣ୍ଣିମା। ଶୁଣ, ତମେ ଆଉ ସମୟ ନଷ୍ଟ ନ କରିକି ଥାନା ଯାଇ ଗୋଟେ ଏଫଆଇଆର ଦେଇଦିଅ। ସେ କହୁଛି କମିଶନରକୁ କହିବା ପାଇଁ, ମୁଁ ଭାବୁଛି ଦରକାର ପଡ଼ିବନି। ତା ଛଡ଼ା ରାଜନ ମହାପାତ୍ରର ନାଁ ଶୁଣିଲା ମାନେ ପୋଲିସ ତ ଏମିତିରେ ଟେନସନ୍ ହେଇଯିବ।
ଇଏ ତମେ ଟିକେ ମୋ ସାଙ୍ଗରେ ଚାଲୁନ।
ଓହୋ, ସବୁ କଥାରେ ଏତେ ଡରୁଛ କ'ଣ ପାଇଁ? ଆରେ ଥାନାକୁ ଯିବ, ସେଇଠି କହିବ ମୋ ସଡ଼ୁ କିଡନାପ ହେଇଯାଇଛନ୍ତି ଆଉ ମୋ ସଡ଼ୁର ନାଁ ହେଉଛି ରାଜନ ମହାପାତ୍ର। ପୋଲିସ ଯଦି ତମକୁ ଅଧିକ ପଚାରେ, ତମେ କହିବ ତମେ ସେଇଠି ନଥିଲ, ରାଜନର ଝିଅ ଫୋନ କଲା ସେଇଥିପାଇଁ ତମେ ଗଲ।
ହଁ, ଯାଉଛି।
ହେଲା।
ଆଚ୍ଛା, ମୋତେ ଗୋଟେ କଥା କହିଲ, ସେମାନେ ଯଦି ରାଜନକୁ ମାରିଦିଅନ୍ତି ତାହେଲେ ସବୁକିଛିର ମାଲିକ ତମେ କେମିତି ହବ? ରେଖା ତ ବଞ୍ଚିଛି ନା, ରେଖା ତମ ଭଉଣୀ, ତମର ଅଧା ତାର ଅଧା ନୁହେଁ?
ଅନ୍ୟ କାହାର କିଛି ବି ଭାଗ ରହିବନି।
ଦେଖ, ଏ ପେପରରେ ସିଗ୍ନେଚର କର।
ଏଥିରେ କିଛି ଲେଖା ହେଇନି, ବ୍ଲାଙ୍କ ପେପର। ଏଥିରେ ସିଗ୍ନେଚର କେମିତି କରିବି?
ବେଶୀ ଆଉ ପ୍ରଶ୍ନ ନ ପଚାରି ଜଲ୍ଦି ସିଗ୍ନେଚର କର, ନହେଲେ ଜୀବନ ଚାଲିଯିବ। ଆଉ ଏ ଜଙ୍ଗଲରେ ଖାଲି ହେଟା ଆଉ ବିଲୁଆ ବୁଲୁଛନ୍ତି, ଝୁଣି ଝୁଣି ଶେଷ କରିଦେବେ।
ମୁଁ ଏଥିରେ ସିଗ୍ନେଚର କରିବିନି।
ମରିବ, ମରିବ ତମେ। ଅଧଘଣ୍ଟା ସମୟ ନିଅ ଆଉ ଭାବ କ'ଣ କରିବ, ଚିନ୍ତା କର। ହେଇ, ଏ ବାବୁଙ୍କୁ ନେଇ ଗଛରେ ଟାଇଟ୍ କରି ବାନ୍ଧି ଦିଅ, ନିଅ।
ଏଇଠି ଛିଡ଼ା ହେଇକି ଶାନ୍ତିରେ ଭାବୁଥାଅ, ଆମେ ଟିକେ କ୍ଲାସ୍ କରିକି ଆସିଛୁ। ଚାଲ ଭାଇ।
ଏ ତୁ କ'ଣ କହୁଛୁ ରାଗିଣୀ? ରାଜନର କିଡନାପ ହେଇଗଲା? ରେଖା ଆଉ ରିୟା ଏ ଦି ଜଣ କୋଉଠି ଅଛନ୍ତି?
ସେମାନେ ଘରକୁ ଫେରୁଛନ୍ତି। ହଉ, ସଞ୍ଜୟ ଯାଇଛନ୍ତି ପୋଲିସରେ କମ୍ପ୍ଲେନ ଦେବା ପାଇଁ। ରାଜନଙ୍କର ପୂର୍ଣ୍ଣିମା ମୁହଁ ଚାହିଁକି ଯିବାର ଉଚିତ ନଥିଲା।
ରାଗିଣୀ, ଏଥିରେ ପୂର୍ଣ୍ଣିମାର କ'ଣ ଦୋଷ? ତୁ ତ ନିଜେ କହିଲୁ।
ରାଜନକୁ ଘରୁ ବାହାରକୁ ଯିବା ପାଇଁ ପୂର୍ଣ୍ଣିମା ବାରମ୍ବାର ତାକୁ ମନା କରିଛି ବୋଲି?
ହଁ, ମୁଁ କହୁଥିଲି, ହେଲେ ସେ ଆଉ କାହାକୁ ବି ତ କହିପାରିଥାନ୍ତା। ରାଜନ ଯେତେବେଳେ ପୂର୍ଣ୍ଣିମାର ମୁହଁ ଦେଖି ଯାଇଛନ୍ତି, ତାଙ୍କର ତ ସର୍ବନାଶ ନିଶ୍ଚୟ ହବ।
ରାଗିଣୀ।
କିଏ ମାନେ ଏ ବ୍ଲାଙ୍କ କୋର୍ଟ ପେପରରେ ମୋଠୁ ସିଗ୍ନେଚର ନେଇ କ'ଣ ନେବା ପାଇଁ ଚାହୁଁଛନ୍ତି? ମୋ ବିଜନେସ୍, ପ୍ରପର୍ଟି ନା ଆଉ କିଛି? ଏମାନଙ୍କୁ କିଏ ପଠେଇଛି?
କୁହନ୍ତୁ ସାର୍, କ'ଣ ଚିନ୍ତା କଲେ?
ଏବେ ତମ ପାଇଁ ଆମ ପାଖରେ ସମୟ ନାହିଁ, ଫଟାଫଟ ସାଇନ୍ ମାର।
ସାଇନ୍ କେମିତି କରିବି? ମୋ ହାତ ତ ବାନ୍ଧି ଦେଇଛ, ଏତେ ଜୋରେ ବାନ୍ଧିଛ ଯେ ବଧିରା ବି ପଡ଼ିଗଲାଣି।
ହେ ଖୋଲ ରେ। ଆରେ ସାର୍ଙ୍କୁ ପେନ୍ ଦିଅ, ସାଇନ୍ କେମିତି ମାରିବେ?
ତମେ?
ଆପଣ ଏଠୁ ଯାଆନ୍ତୁ, ଏଇମାନଙ୍କ କଥା ମୁଁ ବୁଝିବି। ସାର୍, ଆପଣ ଠିକ୍ ଅଛନ୍ତି ତ?
ହଁ, ଠିକ୍ ଅଛି।
କିଏ ଏମାନେ? ଆପଣଙ୍କୁ ଉଠେଇକି ଏଠିକି କାହିଁ ଆଣିଥିଲେ?
ଇଏ
ଏଇଟା ତ ବ୍ଲାଙ୍କ।
ଏଇଥିରେ ସେମାନେ ମୋ ସିଗ୍ନେଚର ଚାହୁଁଥିଲେ।
ଠିକ୍ ଅଛି ସାର୍, ବାକି ସବୁ କଥା ଆମେ ପରେ ହେବା, କିନ୍ତୁ ଏ ଜାଗାଟା ଆମ ପାଇଁ ନିରାପଦ ନୁହେଁ। ତ ଯେତେ ଜଲ୍ଦି ଏଠୁ ଯିବା ଆମ ପାଇଁ ବୁଦ୍ଧିମାନ କାମ ହେବ। କିନ୍ତୁ ହଁ, ଆପଣ ଏଠୁ ଡାଇରେକ୍ଟ ପୋଲିସ ଷ୍ଟେସନ ଯିବେ, ପୋଲିସକୁ ସବୁ କଥା କହିବେ। ୟା ପରେ ଯାହା କିଛି ବି ହେବ ସେମାନେ କରିବେ।
ରୁହ, ତମେ ହଠାତ୍ ଏଠି କେମିତି ପହଞ୍ଚିଲ?
ଧରି ନିଅନ୍ତୁ ଉପରବାଲା ମୋତେ ଏଠିକି ପଠେଇଛନ୍ତି। ଛାଡ଼ନ୍ତୁ ଏସବୁ କଥା, ଘରେ ଆପଣଙ୍କ ପାଇଁ ବହୁତ ଟେନସନ୍ ହେଉଥିବେ, ତ ଚାଲନ୍ତୁ।
ହଁ,
ଆସନ୍ତୁ।
Thank you.
Sir, ଆପଣ ଯାଇପାରିବେ ଡ୍ରାଇଭ୍ କରିକି, ନା ମୁଁ ଆପଣଙ୍କୁ ଘରେ ପହଞ୍ଚେଇ ଦେବି?
ନାଇଁ, ଦରକାର ନାହିଁ, ଯାଇପାରିବେ। By the way, thanks.
ଜୀବନରେ ଏମିତି ବହୁତ କମ୍ ସୁଯୋଗ ମିଳେ ଯେତେବେଳେ କାହାର କିଛି ଭଲ କରିହେବ। ହୁଏତ ଉପରବାଲା ମୋତେ ଆଜି ସେ ସୁଯୋଗ ଦେଇଥିଲେ। ଆଶା କରିବି ଯେ ମୁଁ ଏ ସୁଯୋଗର ଠିକ୍ଠାକ୍ ଭାବରେ ଉପଯୋଗ କରିପାରିଛି।
ଆପଣଙ୍କୁ କ'ଣ କହିକି ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ଧନ୍ୟବାଦ ତମେ ନୁହେଁ, ମୋର ଜଣେଇବା କଥା ତମକୁ।
ମୋତେ ଆପଣ କାହିଁକି ଧନ୍ୟବାଦ ଜଣେଇବେ?
ପ୍ରଥମ ଥର ପାଇଁ ତମ ବାପାଙ୍କ ପାଇଁ କିଛି କରିବାର ସୁଯୋଗ ଦେଇଥିବାରୁ। ମୋତେ ଦେଖ, ଦେଖ, ମୁଁ ଏତିକି ତ ଜାଣିଛି ଯେ ତମ ବାପା ତମକୁ କେବେ ବି ଏଠିକି ନେଇକି ଆସିନଥିବେ। ତ ତମେ ଏଠିକି ଆସିଲ କେମିତି?
କାର୍ ଡିକି ଭିତରେ।
କ'ଣ କାର୍ ଢିକି ଭିତରେ ତମେ ଏପର୍ଯ୍ୟନ୍ତ ଆସିଛ?
ହଁ, ବାବାଙ୍କର ଏମିତି କିଛି ଅସୁବିଧା ହେଇପାରେ ବୋଲି ସକାଳେ ପୋଲିସ ଜଣେଇଥିଲେ। ମୁଁ ବାବାଙ୍କୁ ବହୁତ ଥର ମନା କଲି, କିନ୍ତୁ ବାବା ଶୁଣିଲେନି। ମା ଆଉ ରିୟାଙ୍କୁ ନେଇକି ମନ୍ଦିର ଯିବା ପାଇଁ କାରରେ ଘରୁ ବାହାରିଲେ, ଆଉ ଠିକ୍ ସେତିକି ବେଳେ କାର୍ ଭିତରେ ଥାଇ ମୁଁ ଜାଣିପାରୁଥିଲି ଯେ ସେମାନେ ମାମା ଆଉ ରିୟାକୁ କାରୁ ଓହ୍ଲେଇ ନେଲେ। ତାପରେ ବାବାଙ୍କୁ ଗାଳି ଗୁଲଜ କରୁଥିଲେ, ବାବାଙ୍କୁ ଧମକଉଥିଲେ। ଏସବୁ ମୁଁ କାର୍ ଭିତରେ ସବୁ ଜାଣିପାରୁଥିଲି। ତାପରେ କିଛି ସମୟ ପରେ ସେମାନେ ଗାଡ଼ି ରଖି ଯେତେବେଳେ ବାବାଙ୍କୁ ଓହ୍ଲେଇକି ନେଲେ, ମୁଁ କିଛି ସମୟ ଅପେକ୍ଷା କଲି। ତାପରେ କାରୁ ବାହାରିକି ଯାଇ ଜଙ୍ଗଲରେ ଲୁଚିଗଲି। ସେମାନେ ଚାରିଜଣ, ମୁଁ ଏକା ବାବାଙ୍କୁ କେମିତି ବଞ୍ଚେଇଥାନ୍ତି? ଥାନାକୁ ଗଲେ ଟାଇମ୍ ଲାଗିବ। କ'ଣ କରିବି କ'ଣ କରିବି ଭାବିଲା ବେଳକୁ ଠିକ୍ ସେଇ ସମୟରେ ଆପଣଙ୍କ କଥା ମନେ ପଡ଼ିଲା। ବିପଦ ବେଳେ ଆପଣ ହିଁ ମନେ ପଡ଼ନ୍ତି, ତେଣୁ ମୁଁ ଆପଣଙ୍କୁ ଫୋନ୍ କରି ଜଣେଇଦେଲି ଆଉ ଲୋକେସନଟା ବି ପଠେଇଦେଲି। ତାପରେ ଯାହା ହେଲା ସେସବୁ ତ ଆପଣ କଲେ। ଆଚ୍ଛା, ଆପଣଙ୍କର କାମରେ କିଛି ଅସୁବିଧା ହେଇନି ତ?
ମୋର ତ ଗୋଟେ ବହୁତ ବଡ଼ ସୁବିଧା ହେଇଗଲା।
ସୁବିଧା? ସୁବିଧା ପୁଣି କ'ଣ ହେଲା?
ସମୟ ଆସିଲେ ଜାଣିପାରିବ। ଆଚ୍ଛା, ତମେ ଘରେ କାହାକୁ କିଛି ନ କହିକି ଆସିଛ ନା? ଦେଖ, ଘରେ ସମସ୍ତେ ତମ ବାପାଙ୍କ ପାଇଁ ବହୁତ ଟେନସନରେ ଅଛନ୍ତି, ଆଉ ତାପରେ ଯଦି ତମକୁ ଖୋଜିକି ନ ପାଇବେ ତାହେଲେ ତମ ପାଇଁ ବି ବହୁତ ଟେନସନ୍ ହେବେ। ତ ଯିବା ଏବେ ଘରକୁ। ତମ ବାବା ଯାଇସାରିଲେଣି, ଏଠି ଆଉ କେହି ବି ନାହାନ୍ତି। ସମୟ ନଷ୍ଟ କରନି, ଚାଲ ମୋ ସାଙ୍ଗରେ।
ଚୁପି ଚୁପି ମୁଁ
କିଛି କରିପାରିବେନି ମାନେ? ଆପଣ ଥାନାରେ ଏଫଆଇଆର କରିଛନ୍ତି?
ଦେଇଛି, ହେଲେ ଏ ମ୍ୟାଟରରେ ପୋଲିସ ଆମ ଉପରେ ରାଗିଛି।
ଆରେ ରାଗିବେନି କେମିତି ଯେ, ସେମାନେ ତ ଫୋନ କରି ଜଣେଇଲେ, ତାପରେ ବି ରାଜନ ଜିଦ୍ କରି ଘରୁ ବାହାରିଗଲେ। ମୁଁ ଜାଣିଛି ପରା, ସେ ଝିଅର ମୁହଁ ଚାହିଁକି ଯାଇଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଘଟଣା ଘଟିବ।
ମାଉସୀ, ତମେ ଦିଦି ନାଁରେ ଏମିତି କହିପାରିବନି। ଏଥିରେ ଦିଦିର କଣ ଭୁଲ? ଯାହା ତ କରିବା କଥା ସେଇଟା ତ କଲେନି, ଆଉ ଏବେ ତା ମୁଣ୍ଡରେ ଦୋଷ ନ ଦିଆ ପାଇଁ ସବୁ ବାଜେ କଥା ଗପୁଛ ଆଉ ଅଯଥାରେ ଆମ ସମୟ ବର୍ବାଦ କରୁଛ।
2 ଘଣ୍ଟା ହେଇଗଲାଣି, ରାଜନଙ୍କର କିଛି ବି ଖୋଜ ଖବର ନାହିଁ। ସେ ଲୋକମାନେ କିଏ, କିଏ ତାଙ୍କୁ ପଠେଇଛି ଆଉ କାହିଁକି ସେମାନେ ତାଙ୍କୁ କିଡନାପ କଲେ କିଛି ବି ଜଣା ପଡୁନି।
ଏଇଥିପାଇଁ କହୁଥିଲି ଆମେ ଆଗ ପୋଲିସ ଷ୍ଟେସନ ଯିବା ବୋଲି।
ଥାନାକୁ ଯାଇ କ'ଣ କରିବୁ? ଏଫଆଇଆର ତ ଦିଆହେଇଛି, ପୋଲିସ ତାର ଖୋଜୁଥିବ।
ଖୋଜୁଥିବେ ବୋଲି ତମେ କେମିତି ଜାଣିଲ? କେତେବେଳେ ଖୋଜିଲେ, କୋଉଠି ଖୋଜିଲେ, ତମେ କିଛି ଜାଣିଛ? କାଲିଠୁ ଯିଏ ସେ ବଢାଟିଆ ଗୁଣ୍ଡାକୁ ଖୋଜି ପାରୁନି ସେ ଆଙ୍କୁ ଖୋଜିଦବ?
ଉପରୁ ପ୍ରେସର ନ ପଡ଼ିଲେ ପୋଲିସ କିଛି କରିବନି। ମାମା, ତମେ ଘରେ ରୁହ, ମୁଁ ଦିଦିକୁ ନେଇକି ଥାନାକୁ ଯାଉଛି। ଦିଦି, ଦିଦି, ଦିଦି।
ପୂର୍ଣ୍ଣିମା, ପୂର୍ଣ୍ଣିମା ଘରେ କୋଉଠି ବି ନାହିଁ। ପୂର୍ଣ୍ଣିମା ଘରେ ନାହିଁ ମାନେ କୁଆଡ଼େ ଗଲା ସେ?
ମାଉସୀ, ତମେ ତ ଘରେ ଅଛ, ଦିଦି କୁଆଡ଼େ ଗଲା ତମେ ଜାଣିନ?
ଆମେ କେମିତି ଜାଣିବୁ? ସେ କ'ଣ ଆମକୁ କହିକି ଯାଏ ନା ପଚାରିକି ଆସେ? ଘରେ ତମମାନେ ନାହ, ସେଇ ମୌକା ଦେଖି ବୋଧେ ସେ କାହାକୁ ଦେଖା କରିବାକୁ ଯାଇଥିବ।
ଘରେ ତ ମୁଁ ଅଛି, ସେ ଗଲେ ମତେ କହିକି ଯାଇଥାନ୍ତା। ମୁଁ ତାକୁ ଫୋନ୍ ବି କଲି, ତା ଫୋନ୍ ରିଙ୍ଗ ବି ହେଉଛି, କିନ୍ତୁ ସେ ଫୋନ୍ ଧରୁନି। ମତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଛି। ହେ ଭଗବାନ, କାହିଁକି ଏମିତି ଦାଉ ସାଧୁଛ? ମୁଁ ତ ତମରି ପାଖକୁ ପୂଜା କରିବାକୁ ଯାଉଥିଲି, କାହିଁକି ଏତେ ଶାସ୍ତି ଦଉଛ ପ୍ରଭୁ, କାହିଁକି?
ଶାସ୍ତି ତମେ କାହିଁ ପାଇବ ମା? ଶାସ୍ତି ସେଇମାନେ ପାଇବେ ଯେଉଁମାନେ ଅନ୍ୟାୟ କରିଛନ୍ତି।
ତୁ କାହାକୁ କିଛି ନ ଜଣେଇ କୁଆଡ଼େ ଯାଇଥିଲୁ ପୂର୍ଣ୍ଣିମା?
ଦିଦି, ଆମକୁ ଗାଡ଼ିରୁ ଓହ୍ଲେଇ ଦେଇକି ସେମାନେ ବାବାକୁ କିଡନାପ କରିନେଇଛନ୍ତି। ଚାଲ ଆମେ ଜଲ୍ଦି ଥାନାକୁ ଯିବା, ନହେଲେ ସେମାନେ
ସେମାନେ କିଛି କରିପାରିବେନି।
କିଛି କରିପାରିବେନି ବୋଲି ତୁ କେମିତି ଜାଣିଲୁ? ହଁ, ତୁ କ'ଣ ଜ୍ୟୋତିଷ?
ନା, ଜ୍ୟୋତିଷ ତ ନୁହେଁ, କିନ୍ତୁ ମୁଁ ଈଶ୍ୱର ବିଶ୍ୱାସୀ। ମୋ ବାବାଙ୍କ ଭଳି ଲୋକଙ୍କର ଈଶ୍ୱର କୌଣସି ବି କ୍ଷତି ହେବାକୁ ଦେବେନି।
ଏଇ କଥା ଗୁଡ଼ାକ ତୁ ଏତେ ସହଜରେ କେମିତି କହୁଛୁ ପୂର୍ଣ୍ଣିମା?
ମୁଁ ଭଗବାନଙ୍କୁ ଅନ୍ତରରୁ ପ୍ରାର୍ଥନା କରିଛି, ଆଉ ଭଗବାନ ମୋ କଥା ନିଶ୍ଚୟ ଶୁଣିବେ, ଆଉ ମୋ ବାବା ଭଲରେ ଭଲରେ ଫେରି ଆସିବେ।
ରିୟା, ରିୟା, ହେ ମା, ତୋ କିଛି ହେଇନି ତ? ଠିକ୍ ଅଛି ନା ମା? ହଁ,
ତମକୁ କିଏ କିଡନାପ କରିଥିଲା?
ଏଇଟା ଗୋଟେ ବହୁତ ବଡ଼ ଚକ୍ରାନ୍ତର ପାର୍ଟ ରେଖା, ଆଉ ଏ ଚକ୍ରାନ୍ତ କିଏ କରିଛି ସେଇଟା ମୁଁ ବୁଝି ସାରିଛି। ମୁଁ ଆସିଲା ବେଳେ ପୋଲିସ ଷ୍ଟେସନ ଯାଇଥିଲି, ସେଠି ମୁଁ ସବୁ କଥା ଖୋଲିକି କହିଛି। ଏନି ମୋମେଣ୍ଟରେ ପୋଲିସ ଆସିକି ପହଞ୍ଚିବେ। ଆଚ୍ଛା, ତମ ଦୁଇ ଜଣ କିଛି ହେଇନି ତ?
ଆମର କିଛି ବି ହେଇନି, ହେଲେ ତମ କଥା ଭାବିକି। ରାଜା, ତୁ ସେମାନଙ୍କ ପାଖରୁ କେମିତି ମୁକୁଳେଇଲୁ? ତତେ କିଏ ମୁକୁଳେଇଲା?
ପୁଣ୍ୟଶ୍ଲୋକ ଦାସ।
ପୁଣି ସେଇ ବାରମ୍ବାର ସେ ପିଲାଟା କେମିତି ଆସିକି ପହଞ୍ଚି ଯାଉଛି? ତାର କ'ଣ ଅନ୍ୟ କିଛି କାମ ନାହିଁ?
ଯେଉଁ କାମରେ ଯାଇଥିଲି ସେଇ କାମ କରୁଥିଲି, ଆଉ ଯେଉଁ କାମରେ ଯାଇଥିଲି ସେ କାମ କଲାବେଳେ ଖବର ପାଇଲି ଯେ ରାଜନ ମହାପାତ୍ରଙ୍କ ଜୀବନ ବିପଦରେ ଅଛି। ତାପରେ ମୁଁ ଆଉ କ'ଣ କରିଥାନ୍ତି? ଅବଭିୟସଲି ତାଙ୍କୁ ବଞ୍ଚେଇବାକୁ ଯିବି, କାହିଁକିନା ମୋର ଯେଉଁ କାମ ଆଜି ଅଧାରେ ରହିଯାଇଛି ସେଇଟା କାଲି ପୁରା ହେଇଯିବ, କିନ୍ତୁ ଯଦି କାହା ଜୀବନ ଚାଲିଯିବ ସେଇଟାକୁ ଫେରେଇ ଆଣି ହେବନି।
Who is Rajan Mohapatra? ତା ସାଙ୍ଗରେ ତମର ସମ୍ପର୍କ କ'ଣ? ତମେ ତାର ଆଉ ତା ଫ୍ୟାମିଲି ପ୍ରୋବ୍ଲେମକୁ ନେଇକି ଏତେ ବ୍ୟସ୍ତ କାହିଁକି ରହୁଛ? ୱାଇ?
ଅଛି ନା ସମ୍ପର୍କ, ସେଇଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଯଦି ବି କିଛି ସମ୍ପର୍କ କାହା ସହିତ ନଥିବ, ତାପରେ ବି ଯଦି ମୁଁ ଖବର ପାଇଲି ଯେ କାହା ଜୀବନ ବିପଦରେ ଅଛି, ମୁଁ ତା ପାଖରେ ନିଶ୍ଚୟ ଯାଇକି ପହଞ୍ଚିବି।
ଏଠୁ ଯାଇ ସାରା ଦୁନିଆର ଲୋକଙ୍କୁ ବିପଦର ଉଦ୍ଧାର କରିବା ପାଇଁ ମୁଁ ତମକୁ ଦରମା ଦଉନି ଶ୍ଲୋକ।
ଅଫିସ କାମ କରିବା ପାଇଁ ଆପଣ ମୋତେ ଦରମା ଦେଉଛନ୍ତି, ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି ମ୍ୟାଡ଼ାମ୍। ମୁଁ ମୋ କାମରେ କେବେ ବି ଅବହେଳା କରିନି।
ଆଜି ସେ ଜମି ମାଲିକ ସହିତ କଥା ହେଇକି ଡିଲ୍ ଫାଇନାଲ କରିବାର ଥିଲା, କରିଛ ସେଟା?
ମୁଁ
ଗୁଡ୍ ନ୍ୟୁଜ୍ ମ୍ୟାଡ଼ାମ୍। ସେ ଜମି ମାଲିକ ଫୋନ୍ କରିଥିଲେ ଯେ ଶ୍ଲୋକ ସାର୍ ଜମି ସର୍ଭେ କରି କ'ଣ ଗୋଟେ ଜରୁରୀ କାମରେ ଚାଲି ଆସିଥିଲେ, ହେଲେ ପରେ ଓଭର ଫୋନ୍ରେ ଡିଲ୍ ଫାଇନାଲ୍ କରିଦେଇଛନ୍ତି। ଆପଣ ଡେଟ୍ ଫାଇନାଲ୍ କଲେ ସେ ରେଜିଷ୍ଟ୍ରେସନ୍ ପାଇଁ ଆସିବେ। ତେବେ ମୁଁ କାଲି ଆସନ୍ତୁ କଥା ହେବା ବୋଲି ତାଙ୍କୁ କହିଛି। କାଲି ଏଗ୍ରିମେଣ୍ଟ ସାରିଦେବା।
ଏଇଟା କ'ଣ?
ମୋ ରେଜିଗ୍ନେସନ୍ ଲେଟର୍।
ରେଜିଗ୍ନେସନ?
ରାଜନ ମହାପାତ୍ରଙ୍କ ଜୀବନ ବଞ୍ଚେଇଲା ପରେ ମୁଁ ଅନୁଭବ କଲି ଯେ ଆପଣଙ୍କ ବିଜନେସ୍ ବଞ୍ଚେଇବାଠୁ ତାଙ୍କ ଜୀବନ ବଞ୍ଚେଇବାରେ ମୋତେ ବହୁତ ବେଶୀ ସାଟିସ୍ଫ୍ୟାକ୍ସନ୍ ମିଳିଲା।